ତିତିଲିର ପ୍ରଳୟଙ୍କାରୀ ବାତ୍ୟା ଓ ବନ୍ୟା ଯୋଗୁଁ ଆସିକା ସହର ଏବଂ ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମାଞ୍ଚଳରେ ବିପୁଳ କ୍ଷୟକ୍ଷତି ଘଟିଛି। ଆସିକା ଅଞ୍ଚଳର ଚାଷୀ, ଭାଗଚାଷୀ, ବ୍ୟବସାୟୀ ସହ ଜନସାଧାରଣ ହନ୍ତସନ୍ତ ହୋଇ ଅତିଷ୍ଠ ହୋଇଛନ୍ତି।
ଗତ ବନ୍ୟାରେ, ପ୍ରଳୟଙ୍କରୀ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ, ଜନସାଧାରଣଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତହସିଲ ଅଫିସ ଆଗରେ ବିକ୍ଷୋଭ ଅନୁଷ୍ଠିତ। ଏ ଯେଉଁ ବନ୍ୟା, ଏ ବନ୍ୟା ମନୁଷ୍ୟକୃତ ବନ୍ୟା। ବହୁ ପୂର୍ବରୁ ତିତିଲି ସହିତ ପ୍ରବଳ ବର୍ଷା ହେବା ପ୍ରଚାର ହେବା ସତ୍ତ୍ୱେ ରାଜ୍ୟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବନ୍ୟାକୁ ଅଣଦେଖା କରିଛନ୍ତି। କେବଳ ତିତିଲି ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର କରିବା, ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା, ଓଡ୍ରାଫ୍ ଟିମ୍ ଆଣିକି ସଜାଗ କରିବା, ଏସବୁ ଦିଗରେ ସିନା ଉଦ୍ୟମ କଲେ, କିନ୍ତୁ ବନ୍ୟା ହେବ ଏ କଥା ଚିନ୍ତା କରିନଥିଲେ। ଏବଂ ଯେତେବେଳେ ବନ୍ୟା ସମ୍ଭାବନା ରହିଛି, ବର୍ଷା ରହି ପ୍ରବଳ ବର୍ଷା ହେବାର ରହିଛି, ସେ ସମୟରେ କୌଣସି ନଦୀବନ୍ଧର ଗେଟ୍ ଖୋଲିବାର ଆବଶ୍ୟକତା ନଥିଲା। ତା ପୂର୍ବରୁ ନଦୀବନ୍ଧର ଆଲିକୋଟ ଖୋଲିବା କଥା, ଯାହାଫଳରେ ଯେଉଁ ବନ୍ୟା ହେଇନଥାନ୍ତା। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ବନ୍ୟା, ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ସୁରଟଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଋଷିକୁଲ୍ୟାର ଉଭୟ ପଟରେ ଥିବା ଗାଁମାନଙ୍କର ବହୁତ କ୍ଷତି ହେଇଛି। ବିଶେଷ କରି ଫସଲ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ତେଣୁ ଚାଷୀର ମୁଖ୍ୟ ଭାବରେ ଚାଷୀ ଯେଉଁ ପରିଶ୍ରମ କରି ଫସଲକୁ ଠିଆ କରିଥିଲା, ଋଣ ବାଡ଼ି କରିକି ଠିଆ କରିଥିଲା, ସେ ଏ ଯେଉଁ ବନ୍ୟା ଫଳରେ ବ୍ୟାପକ ଭାବରେ ତା'ର ଫସଲ କ୍ଷତି ହେଇଛି। ସିଏ ସଳିକିରି ଠିଆ ହେବା ସମ୍ଭବପର ନୁହେଁ। ତେଣୁ ଚାଷୀ ଅନ୍ତତଃ ଯେତିକି ଲଗତି ଖର୍ଚ୍ଚ କରିଛି, ଯାହା ଆକଳନ, ସରକାରୀ ଆକଳନ, ଚାଷୀମାନଙ୍କର ଆକଳନ, ଏକର ପିଛା 25,000 ଟଙ୍କା ଖର୍ଚ୍ଚ ହେଉଛି ଧାନ ଫସଲକୁ ଠିଆ କରିବା ପାଇଁ। ତେଣୁ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଦେବା ସହିତ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବାକୁ ହେବ, ଚାଷୀର ଋଣ ଛାଡ଼ କରିବାକୁ ହେବ ଏବଂ ରବି ଫସଲ ପାଇଁ ନୂତନ ଋଣ, ସାର, ପିଡ଼ିଆ ଏବଂ କୀଟନାଶକ ଔଷଧ ସହିତ ବିହନ ମଧ୍ୟ ଯୋଗାଇ ଦେବାକୁ ହେବ, କାହିଁକିନା ଚାଷୀ ପାଖରେ ବିହନ ନାହିଁ। ତେଣୁ ଏହି ସମସ୍ତ ଦାବି ନେଇକରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆନ୍ଦୋଳନ ଆଜି କାର୍ଯ୍ୟକ୍ରମ ନିଆଯାଇଛି।
ଏଣୁ ବନ୍ୟାର ସ୍ଥାୟୀ ପ୍ରତିକାର ଏବଂ ଘଟିଥିବା କ୍ଷତିର ଭରଣ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆସିକା ଆଞ୍ଚଳିକ ପରିଷଦ ସମ୍ପାଦକ ପୀତବାସ ମହାପାତ୍ର ଓ ବର୍ଷିୟାନ କମ୍ୟୁନିଷ୍ଟ ନେତା ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଓ ଶୋଭାଯାତ୍ରା କରାଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିକା ତହସିଲଦାର ଜରିଆରେ 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜାତୀୟ ପରିଷଦ ସଦସ୍ୟ ରାମକୃଷ୍ଣ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ପ୍ରମୁଖ ଥିଲେ। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।